ଚୋଡ଼ଗଙ୍ଗଦେବଙ୍କ ଶାସନ କାଳରେ ବୈଷ୍ଣବ ଧର୍ମର କେଉଁ ପ୍ରଚାରକ ଓଡ଼ିଶା ଆସିଥିଲେ? ଚୋଡ଼ଗଙ୍ଗଦେବଙ୍କ ଶାସନ କାଳରେ ବୈଷ୍ଣବ ଧର୍ମର କେଉଁ ପ୍ରଚାରକ ଓଡ଼ିଶା ଆସିଥିଲେ? ସଠିକ୍ ଉତ୍ତରଟି ହେଉ ରାମାନୁଜ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଚୈତନ୍ୟ ଦେବଙ୍କ ଓଡ଼ିଶା ଆଗମନ ସମୟରେ ଗଜପତି କିଏ ଥିଲେ? ଶ୍ରୀଚୈତନ୍ୟ ଦେବଙ୍କ ଓଡ଼ିଶା ଆଗମନ ସମୟରେ ଗଜପତି କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଗୀତ ଗୋବିନ୍ଦର ରଚୟିତା କିଏ? ଅଭିନବ ଗୀତ ଗୋବିନ୍ଦର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରତାପରୁଦ୍ର ଦେବଙ୍କ ରଚିତ ଆଇନ ଗ୍ରନ୍ଥର ନାମ କ'ଣ? ପ୍ରତାପରୁଦ୍ର ଦେବଙ୍କ ରଚିତ ଆଇନ ଗ୍ରନ୍ଥର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ସରସ୍ୱତୀ ବିଳାସ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ବିଜୟୀ ନାଟକର ରଚୟିତା କିଏ? ପରଶୁରାମ ବିଜୟୀ ନାଟକର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, କିଏ ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ? କିଏ ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନ, ଭୋଇ ବଂଶର ପ୍ରତିଷ୍ଠାତା କିଏ? ଭୋଇ ବଂଶର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତରଟି ହେଉଛି ଗୋବିନ୍ଦ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ପାର୍କ ଓଡ଼ିଶାର କେଉଁଠାରେ ଅବସ୍ଥିତ? ବିଜ୍ଞାନ ପାର୍କ ଓଡ଼ିଶାର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ହେଉଛି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ। ପରବର୍ତ୍ତୀ ପ୍ରଶ୍ନ, କଟକ ରେଡ଼ିଓ ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା? କଟକ ରେଡ଼ିଓ ଷ୍ଟେସନ କେବେ ପ୍ରତିଷ୍ଠା କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି 1948 ମସିହା ଜାନୁଆରୀ 28 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ସାତକେଶିଆ ଗଣ୍ଡ କେଉଁ ନଦୀରେ ଅବସ୍ଥିତ? ସାତକେଶିଆ ଗଣ୍ଡ କେଉଁ ନଦୀରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ପୌରୁଷ ପତ୍ରିକାର ପ୍ରତିଷ୍ଠାତା କିଏ? ପୌରୁଷ ପତ୍ରିକାର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତରଟି ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଳୟଙ୍କାରୀ ମହାବାତ୍ୟା କେବେ ହୋଇଥିଲା? ଓଡ଼ିଶାରେ ପ୍ରଳୟଙ୍କାରୀ ମହାବାତ୍ୟା କେବେ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି 1999 ମସିହା ଅକ୍ଟୋବର 29 ଓ 30 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଫୌଜଙ୍କୁ ନଦୀ ପାର କରାଇ ନ ଦେଇ ଶହୀଦ ହୋଇଥିବା ବୀର ବାଳକର ନାମ କ'ଣ? ଇଂରେଜ ଫୌଜଙ୍କୁ ନଦୀ ପାର କରାଇ ନ ଦେଇ ଶହୀଦ ହୋଇଥିବା ବୀର ବାଳକର ନାମ କ'ଣ?
ସଠିକ୍ ଉତ୍ତରଟି ହେଉଛି ବାଜି ରାଉତ। ପରବର୍ତ୍ତୀ ପ୍ରଶ୍ନ, କିଏ ଉତ୍କଳ କଂଗ୍ରେସ ପ୍ରତିଷ୍ଠା କରିଥିଲେ? କିଏ ଉତ୍କଳ କଂଗ୍ରେସ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରତିଷ୍ଠାତା କିଏ ଥିଲେ? ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରତିଷ୍ଠାତା କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ଗାନ୍ଧୀଙ୍କ ନାମରେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ପାର୍କ ଅଛି? ଇନ୍ଦିରା ଗାନ୍ଧୀଙ୍କ ନାମରେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ପାର୍କ ଅଛି? ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର ଓ ରାଉରକେଲାଠାରେ।